ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସୋ ଆମ ଘରକୁ ଗୋଟେ ନୂଆ ପ୍ରେସର କୁକର ଅଣାହେଇଛି ଆଉ ତା ସହିତ ଏଇ ଫୋର୍ ଲେୟରର ର୍ୟାକ୍ଟା ବି ଅଣାହେଇଛି ବ୍ଲାକ୍ କଲର୍ର। ତ ଚାଲନ୍ତୁ ଯିବା, ଏଇ ନ୍ୟୁ ପ୍ରେସର କୁକରଟା ଅନବକ୍ସିଂ କରିବା। ଏଇଟା ୱାଣ୍ଡର ସେଫ୍ର ଆଉ ନନଷ୍ଟିକ୍ ବାଲା। ଆମର ରସର ଦୁଇ ତିନିଟା ଅଛି ପ୍ରେସର କୁକର ୟୁଜ୍ ହେଉଛି ଆଉ ନନଷ୍ଟିକ୍ର ବି ଗୋଟେ 4 ଲିଟରର ଅଛି ଘରେ ଅଲରେଡ଼ି। ସେଥିରେ କିନ୍ତୁ ନନଭେଜ୍ ହେଇନି, ଭେଜ୍ ଖାଲି କରାହେଉଛି। ତ ସେଥିପାଇଁ ଏଇଟା ବଡ଼ଟା ଗୋଟେ ମଗା ହେଲା 5 ଲିଟର୍ସର ନନଷ୍ଟିକ୍ର। ତ ୱାଣ୍ଡର ସେଫ୍ର ପ୍ରେସର କୁକରଟା ବହୁତ ବଢ଼ିଆ ହେଇଛି ବ୍ଲାକ୍ କଲର୍ର। ଏଇଟା ଇଣ୍ଡକ୍ସନରେ ବି ବସେଇକି କରିହେବ। ଆଉ ଏଇଟା ଟିକେ ଚଉଡ଼ା ମୁହଁ ଅଛି। ଆମର 4 ଲିଟର ଯେଉଁଟା ଅଛି ଛୋଟ ମୁହଁ, ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ସେଇଟା ଖାଲି ଭେଜ୍ କରାହେବ, ଏଇଟା ନନଭେଜ୍ ବି ବନା ହେବ। ତ ସେଥିପାଇଁ ବଡ଼ ଟିକେ ଅଣା ହେଇଛି। ବିରିୟାନୀ ବି ଟିକେ କରିହେବ ଆଉ ଚିକେନ୍ ମଟନ୍ ଯାହା ବି କଲାବେଳକୁ ବଡ଼ଟା ଟିକେ ସୁବିଧା ହେବ। ତ ଏଇଟା ବଢ଼ିଆ ହେଇଛି ପ୍ରେସର କୁକରଟା ୱାଣ୍ଡର ସେଫ୍ର ନନଷ୍ଟିକ୍ ବାଲା। ତ ଆଜି ଘରେ ବନାଉଛି ମାଛ, ତା ସହିତ ଟିକେ ବିହନ ଅଣା ହେଇଥିଲା, ଭଜା ହେଲା ଆଉ ଚିଙ୍ଗୁଡ଼ି ବି ଅଣା ହେଇଛି। ତ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଗୋଳାଇକି ଏଇଟା ଫ୍ରାଏ କରାହେଇଗଲା। ତ ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି ଘରେ। ହୋପଫୁଲି ବ୍ଲଗ୍ଟା ବି ଭଲ ଲାଗିଥିବ। Bye bye.